NH 49 ପୁଣି ଥରେ ପାଲଟିଲା ମରଣଯନ୍ତାଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଭିକମପାଲି ଛକ ନିକଟରେ ଘଟିଛି ଏକ ଭୟାନକ ଦୁର୍ଘଟଣା। ବିଗତ କିଛି ଦିନରେ NH 49ରେ ଅନେକ ଲୋକମାନଙ୍କ ଜୀବନ ଯାଇଥିବା ବେଳେ ଆଜି ପୁଣି ଥରେ ଗୋଟିଏ ମୂଲ୍ୟବାନ ଜୀବନ ଚାଲିଯାଇଛି। ସୂଚନା ଅନୁସାରେ, ପଞ୍ଚଗାଁ ଛକରୁ ନିଜ ଗାଁ ଭିକମପାଲିକୁ ଫେରୁଥିବା ସମୟରେ ହଠାତ୍ ଗୋଟିଏ ପିକଅପ୍ ଭ୍ୟାନ୍ ଧକ୍କା ଦେବା ଫଳରେ ଘଟିଛି ଏଭଳି ଭୟାନକ ଦୁର୍ଘଟଣା। ଏଥିରେ ଜଣକର ମୃତ୍ୟୁ ଘଟିଥିବା ଆମ ଗୁଗଲି ନ୍ୟୁଜ୍ ପ୍ରତିନିଧିଙ୍କ ହସ୍ତଗତ ହୋଇଛି। ତେବେ ଘଟଣାସ୍ଥଳରେ ରେଙ୍ଗାଲି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଏହି ଭୟାନକ ଦୁର୍ଘଟଣା ଘଟିଛି ଲଖନପୁର ବ୍ଲକ ଭିକମପାଲି ଛକ ନିକଟରେ, ଯେଉଁଥିରେ କି ଜଣକର ମୃତ୍ୟୁ ଘଟିଛି। ଏବେ ଏହି ଖବର ପର ସାରା ଅଞ୍ଚଳରେ ଶୋକର ଛାୟା ଖେଳି ଦେଇଛି। ବର୍ତ୍ତମାନ ଲଖନପୁରରୁ ରଞ୍ଜିତ ପ୍ରଧାନ ଆମ ପ୍ରତିନିଧି ବର୍ତ୍ତମାନ ଯାହା ଗୁଗଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, NH 49ରେ ପୁଣି ଥରେ ଘଟିଛି ଦୁର୍ଘଟଣା। ଜାତୀୟ ରାଜପଥ 49ରେ ଅନେକ ଲୋକମାନଙ୍କ ଜୀବନ ଯାଇଥିବା ବେଳେ ଆଜି ପୁଣି ଥରେ ଗୋଟିଏ ମୂଲ୍ୟବାନ ଜୀବନ ଚାଲିଯାଇଛି। ସୂଚନା ଅନୁସାରେ, ପଞ୍ଚଗାଁ ଛକରୁ ନିଜ ଗାଁ ଭିକମପାଲିରୁ ଫେରୁଥିବା ସମୟରେ ହଠାତ୍ ଗୋଟିଏ ପିକଅପ୍ ଭ୍ୟାନ୍ ଧକ୍କା ଦେବା ଫଳରେ ଘଟିଛି ଏଭଳି ଭୟାନକ ଦୁର୍ଘଟଣା। ଏଥିରେ ଜଣକର ମୃତ୍ୟୁ ଘଟିଥିବା ଆମ ଗୁଗଲି ନ୍ୟୁଜ୍ ପ୍ରତିନିଧିଙ୍କ ହସ୍ତଗତ ହୋଇଛି। ତେବେ ଘଟଣାସ୍ଥଳରେ ରେଙ୍ଗାଲି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଭୟାନକ ଦୁର୍ଘଟଣା ଘଟିଛି ଲଖନପୁର ବ୍ଲକର ଭିକମପାଲି ଛକରେ। ବର୍ତ୍ତମାନ ଲଖନପୁରରୁ ରଞ୍ଜିତ ପ୍ରଧାନ ଆମ ପ୍ରତିନିଧି ବର୍ତ୍ତମାନ ଗୁଗଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି।